ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁମିତ୍ରା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଦେଖନ୍ତୁ, ଆମେ ଆଜି ଶିବ ମନ୍ଦିର ଆସିଛୁ। ଏଠି ବାହିରେ ଶ୍ରାବଣ ମାସ ଶେଷ ହୋଇନାହିଁ, ସେଥିପାଇଁ ଆଜି ଭଗବାନଙ୍କୁ ଅଭିଷେକ କରାଯାଉଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଭଗବାନଙ୍କର ଅଭିଷେକକୁ ଦେଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ, ଏବେ ଭଗବାନଙ୍କୁ ଚନ୍ଦନରେ ଲେପ କରାହେଉଛି ଆଉ ନଡ଼ିଆ ଜଣେ ଆଣିଥିଲେ, ତାକୁ ବି ଫଟା ହେଉଛି। ଦେଖନ୍ତୁ, ଭଗବାନଙ୍କର ଆଖି କରାହେଉଛି, ତାପରେ ଅଭିଷେକ ହେବ। ଦେଖନ୍ତୁ, ଏବେ ପୂଜା ଚାଲିଛି। ଜଣେ ଜଣେ ପାଣି ଆଉ କ୍ଷୀର ଆଣୁଛନ୍ତି, ତାପରେ ପୂଜା ଆରମ୍ଭ ହେବ। ଦେଖନ୍ତୁ, କ୍ଷୀର ବି ଜଣେ ଆଣିଥିଲେ, ତାକୁ ବି ଦିଆହେଲା। ଦିନ 10:30 ହେଲାଣି, ଏବେ ପୂଜା ଚାଲିଛି। ସକାଳେ ଥରେ ପୂଜା ହେଇସାରିଥିଲା, ତାପରେ ପୁଣି ଜଣେ ଆସିକି ଅଭିଷେକ କରିବା ପାଇଁ ପୂଜା ପୁଣି ଚାଲିଛି। ଯେଉଁ ବି ଫୁଲ ଥିଲା ଭଗବାନଙ୍କ ଉପରେ, ତାକୁ ସବୁ ବାହାର କରାହେଲା। ସେସବୁ ଫୁଲ ଏବେ ବାହାର କରିକି ପୁଣି ନୂଆ ଆଉ ଥରେ ଭଗବାନଙ୍କୁ ସ୍ନାନ କରିକି ତାପରେ ପୁଣି ଫୁଲ ଚଢ଼ା ହେବ। ଆଉ ଦେଖନ୍ତୁ, ଇଏ ଜଣେ ନନା, ସିଏ ପୂଜା କରୁଛନ୍ତି, ଆଉ ଜଣେ ଫୁଲ ସଫା କରୁଛନ୍ତି ସେଠି ଅଭିଷେକ କରାହେବ ବୋଲି। ଏଠି ସିଷ୍ଟମ୍ କି ଆପଣମାନେ ନଡ଼ିଆ ନେଇକି ଫଟେଇକି ବି ନେବେ, ନହେଲେ ନାହିଁ ତ ସେମାନେ ନଡ଼ିଆ ଫଟେଇକି ନଡ଼ିଆରେ ଫୁଲ ବେଲପତ୍ର ଦେଇକି ଆପଣମାନଙ୍କୁ ଦେବେ। ଦେଖନ୍ତୁ, କେତେ ସାରା ଫୁଲ ହେଇଗଲାଣି, ସକାଳ ପୂରୁ କେତେ ପୂଜା ହେଲାଣି। ଏବେ ପୁଣି ଜଣେ ନେଇକି ଆଇଲେ। ଦେଖନ୍ତୁ, ଭଗବାନଙ୍କ ଅଭିଷେକ ଭାଗ୍ୟରେ ଥିଲେ ଦେଖିବା ପାଇଁ ମିଳେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆହୁରି ସୁନ୍ଦର ଦୃଶ୍ୟ ଦେଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭଗବାନ ଦେଖାଯାଉଛନ୍ତି। ସକାଳ ପୂରୁ ପୂଜା ଚାଲିଛି, ଆଉ ଦିନ 2ଟା 1 ହେଇଯିବ ପୂଜା ସରିଲା ବେଳକୁ। ଏବେ ଦେଖନ୍ତୁ, ଏଇ ଆସିଲେ ଯେଉଁ ସାର୍ ଜଣକ, ତାଙ୍କ ଝିଅ। ଦେଖନ୍ତୁ, ତାଙ୍କ ଝିଅ ଗଲେ, ଏବେ ତାଙ୍କ ମା ଆସିବେ। ତାଙ୍କ ମା ଆସିଲେ ଏବେ। ଆସିଲା ପରେ ସେ ଏବେ ତାଙ୍କ ସ୍ତ୍ରୀ ଗଲେ। ଏବେ ତାଙ୍କ ମା ଗଲେ, ତାପରେ ଅଭିଷେକ ଷ୍ଟାର୍ଟ ହେବ। ଆଉ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ସେ ପ୍ରଣାମ କରିନେଲେ। ନନା ତାଙ୍କୁ ସବୁ କହିଦେବେ। ଆଉ ଦେଖନ୍ତୁ, ଏବେ ଭଗବାନଙ୍କୁ ପୁଣି ଥରେ ଫୁଲ ବେଲପତ୍ର ସବୁ କାଢ଼ି ନିଆଗଲା। ଲୋକ ସବୁ ଆସି ଭଗବାନଙ୍କର ଫଟୋ ଉଠେଇ ନେଇକି ଯାଉଛନ୍ତି। ପାଣି କଳସ ଏବେ ଆଣିଲେ। ପାଣି କଳସ ଆଣିଲେ, ଏବେ ସମସ୍ତେ ପାଣି ଢାଳିବେ ଭଗବାନଙ୍କ ଉପରେ। ଦେଖନ୍ତୁ, ପ୍ରଥମେ ତାଙ୍କ ସ୍ତ୍ରୀ ପାଣି ଢାଳିଲେ, ତାଙ୍କ ମାଆଙ୍କୁ ବି ସେ ଦେଲେ। ତାଙ୍କ ମା ବି ଏବେ ପାଣି ଢାଳିଲେ, ତାଙ୍କ ପୁଅ ବି ଏବେ ଢାଳିବେ। ସମସ୍ତେ ଏବେ ଅଭିଷେକ କରିବେ। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆହୁରି ଅନେକ ଦୃଶ୍ୟ ଦେଖିପାରିବେ। ଦେଖନ୍ତୁ, ଭଗବାନଙ୍କୁ ଏବେ ସ୍ନାନ କରାହେଉଛି। କେତେ ଫୁଲ ଦେଖନ୍ତୁ ଆପଣମାନେ।
ସବୁ ଭକ୍ତ ଭଗବାନଙ୍କ ପାଇଁ ନେଇକି ଆସିଛନ୍ତି। ଦେଖନ୍ତୁ, ଇଏ ଯେକୌଣସି ବି ସାମାନ ନେଇକି ଆସିଥିଲେ ତାକୁ ସବୁ ବାହାର କରାଯାଉଛି। କ୍ଷୀର, ଦହି, ବସା, ମହୁ, ଚନ୍ଦନ, ସିନ୍ଦୁର, ଘିଅ, ମହୁ, ଆହୁରି ଅନେକ କିଛି ଆଣିଛନ୍ତି ଭୋଗ। ତାକୁ ସବୁ ପରେ ବାହାର କରିବେ। ଏବେ ଏତିକି ଜିନିଷ ଆବଶ୍ୟକ, ସେଥିପାଇଁ ସେ ଏତିକି ଜିନିଷ ନେଇଗଲେ। ତାପରେ ଏବେ ଅଭିଷେକ ଷ୍ଟାର୍ଟ ହେବ। ଦେଖନ୍ତୁ, ଆଉ ଗୋଟେ ପାଣି କଳସୀ ଆଣିବା ପାଇଁ ଗଲେ ନନା, ଆଉ ଗୋଟେ ପାଣି କଳସୀ ନେଇକି ଆସିଲେ। ତାପରେ ଏବେ ଦେଖନ୍ତୁ, ପାଣିରେ ଟିକେ ଚାଉଳ ପକେଇବେ। ଦେଖନ୍ତୁ, ଏପଟେ ଚାଉଳ ନେଇକି ନିଜର ପଛପଟେ ପକାଯାଏ ପବିତ୍ର ହେବା ପାଇଁ କି କ'ଣ, ଆମେ ତ ଜାଣିନୁ। ଦେଖନ୍ତୁ, ଚାଉଳ ପକେଇଲେ, ତାପରେ ପାଣି ଟିକେ ଦେବେ ହାତ ଧୋଇବା ପାଇଁ। ହାତ ଧୋଇଲେ, ଏବେ ଶୁଦ୍ଧ ହେଲେ ହାତ ଧୋଇକି ତାପରେ ଭଗବାନଙ୍କୁ ଜଳ ଚଢ଼େଇବେ। ଦେଖନ୍ତୁ, ଗୋଟେ ପିଲାଟେ ସେଇ ଟାଇମ୍ରେ ଆଣିକି କ୍ଷୀର ଦେଉଥିଲା। ସେ ନନା ମନା କରିଥିଲେ, ତଥାପି ଆଣିଛନ୍ତି ଯେତେବେଳେ, ଆଉ ତାକୁ ବି ସେ ପୁଣି ଚଢ଼େଇଲେ। ତାପରେ କଳସରେ ପକେଇବେ ଅରୁଆ ଚାଉଳ। ଅରୁଆ ଚାଉଳ କଳସରେ ପକେଇଲେ। ଏବେ ପୁଣି ଜଣେ ଆଣିକି ଭୋଗ ଦେଲେ। ପୁଣି ଆଣିକି ଜଣେ ଫୁଲ, ପାଣି। ଦେଖନ୍ତୁ, କେତେ ସାରା ପୂଜା ଚାଲିଛି ଏବେ। ମନ୍ଦିର ତ ପୁରା ବହୁତ ଭିଡ଼ ଅଛି, ବହୁତ ସାରା ଲୋକ ଆସିଛନ୍ତି ଆଜି। ଯେହେତୁ ଆଙ୍କର ଏପଟେ ଶ୍ରାବଣ ମାସ ଲାଷ୍ଟ ଆଜି, ଆଜି ଅମାବାସ୍ୟା, ସେଥିପାଇଁ ମନ୍ଦିରରେ ବହୁତ ଭିଡ଼ ଅଛି। ମୁଁ ତ ଆସିକି ଏଠି ପୂଜା ସାରିକି ଏଠି ଭିଡ଼ିଓ ବନାଉଛି। ଆଉ ଦେଖନ୍ତୁ, ଏବେ ନାଁ ଗୋତ୍ର ସବୁ ପଚାରୁଛନ୍ତି। ତାଙ୍କ ନାଁ ଗୋତ୍ର ସବୁ କହିସାରିଲା ପରେ ସଂକଳ୍ପ କରିକି ପାଣି ଢାଳିବେ। ଦେଖନ୍ତୁ, ତାଙ୍କ ଗୋତ୍ର ଏବେ ପଚାରିକି ତାପରେ କଳସରେ ଟିକେ ଚନ୍ଦନ ପକେଇବେ। ଏବେ ଟିକେ ଚନ୍ଦନ ପକା ହେଲା। ପାଣିରେ ଅରୁଆ ଚାଉଳ, ଚନ୍ଦନ, ଫୁଲ ପକେଇକି ଭଗବାନଙ୍କୁ